ଆଉ ବିଶେଷ ଭାବରେ ଓଡ଼ିଶାର କୃଷକ ସମାଜକୁ, କୃଷକମାନଙ୍କୁ ନିରାଶ କରିବା, ଯାହା ମିଛ କହି ଭୁଆଁ ବୁଲେଇବା ଭଳି ଏକ ସଙ୍ଗୀନ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ରାଜରାସ୍ତାରେ ବସିବାକୁ ନିଷ୍ପତ୍ତି ନେଲା। ଓଡ଼ିଶାର କୃଷକମାନଙ୍କ ସପକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷଭୁକ୍ତ ଏବଂ ଆଜି ଏକ ବିଶେଷ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ପ୍ରଦେଶର ଉପସଭାପତି ଭାଇ ଭୃଗୁ ବକ୍ସିପାତ୍ର ମହାଶୟ ଏଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସାମ୍ପ୍ରତିକ ପରିସ୍ଥିତି, କୃଷକ ସମାଜର, ଓଡ଼ିଶାରେ କୃଷକମାନଙ୍କର ଉଦ୍ବେଗଜନକ ପରିସ୍ଥିତି ସମ୍ପର୍କରେ ଡିଟେଲରେ କିଛି ବିଷୟ ଉପସ୍ଥାପନ କରିବେ। ମୁଁ ଅନୁରୋଧ କରୁଛି ଭାଇ ଭୃଗୁ ବକ୍ସିପାତ୍ରଙ୍କୁ ପତ୍ରକାର ବାର୍ତ୍ତାରେ ତାଙ୍କର ପକ୍ଷ ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର କୃଷି ଏବଂ କୃଷକ ମାରଣ ନୀତି ରାଜ୍ୟ ସରକାରଙ୍କର ତାର ବିରୋଧରେ ଆଜି ପଞ୍ଚମ ଦିନରେ ଏହି ଧାରଣା କାର୍ଯ୍ୟକ୍ରମ ବିଧାନସଭାର ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଜାରି ରହିଛି। ଓଡ଼ିଶାରେ ଚାଷୀ କୂଳକୁ ଯେଉଁଭଳି ଭାବରେ ହଇରାଣ ହରକତ କରୁଛି ରାଜ୍ୟ ସରକାର ଏବଂ ସମ୍ବେଦନହୀନତା ଦେଖେଇ ଆସୁଛି, ତାର ବିରୋଧରେ ଓଡ଼ିଶାର ଚାଷୀ, ଓଡ଼ିଶାର ଖଟିଖିଆ ମୂଲିଆ, ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଚାଷୀର ହିତ ପାଇଁ, ଚାଷର ହିତ ପାଇଁ ସରକାର ବିରୋଧରେ ଆନ୍ଦୋଳନ ଜାରି ରଖିଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଅବଗତ ଯେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଚଳିତ ମାସ ନଭେମ୍ବର 2 ତାରିଖ ଦିନ ଧାନର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। 20 ଦିନ ପରେ, ପାଖାପାଖି ଏକ ମାସ ବିଳମ୍ବରେ ରାଜ୍ୟ ସରକାର ଘୋଷଣା କରିଥିବା ତାରିଖ ବିଳମ୍ବ କରି ଗତକାଲି ନଭେମ୍ବର 22 ତାରିଖ ଦିନ ଧାନର ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ସବୁଠାରୁ କୌତୂହଳ ବିଷୟ ଯେ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଯେଉଁ ଅଞ୍ଚଳରେ ଉପନିର୍ବାଚନ ଚାଲିଛି, କେବଳ ପଦମପୁର ନିର୍ବାଚନ ମଣ୍ଡଳୀରେ ହିଁ ଏ ଧାନ ପ୍ରୋକ୍ୟୁରମେଣ୍ଟ କରିବାର ବ୍ୟବସ୍ଥା ଆରମ୍ଭ ହୋଇଛି। କେବଳ ନିର୍ବାଚନକୁ ଆଖି ଆଗରେ ରଖି ସେଠିକାର କଲେକ୍ଟର ମହାଶୟ, ସେଠିକାର ଜିଲ୍ଲା ପ୍ରଶାସନ ପୂର୍ବ ନିର୍ଦ୍ଧାରିତ ତାରିଖକୁ ତିନି ଥର ଘୁଞ୍ଚେଇ ନିର୍ବାଚନ ସମୟରେ ପ୍ରଚାର ଚାଲିଥିବା ସମୟରେ ହିଁ ପ୍ରୋକ୍ୟୁରମେଣ୍ଟ କରିବାର ନିଷ୍ପତ୍ତି ନେଲେ। ଚାଷ ଏବଂ ଚାଷୀକୁ ଓଡ଼ିଶାର କୃଷି ବିଭାଗ, ଓଡ଼ିଶାର ଜଳସେଚନ ବିଭାଗ, ଓଡ଼ିଶାର ସମବାୟ ବିଭାଗ ଏବଂ ଓଡ଼ିଶାର ଖାଦ୍ୟ ଏବଂ ଯୋଗାଣ ବିଭାଗ, ଏ ଚାରୋଟି ବିଭାଗ ଯିଏ ଓଡ଼ିଶାର ଚାଷୀ ବ୍ୟବସ୍ଥାକୁ ନିୟନ୍ତ୍ରଣ କରେ, ଏ ଚାରୋଟି ବିଭାଗର ତିନୋଟି ଯାକ ମନ୍ତ୍ରୀ ପ୍ରୋକ୍ୟୁରମେଣ୍ଟ ସାରା ଓଡ଼ିଶାରେ ଆରମ୍ଭ ନ କରି ପଦମପୁରରେ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ବରଗଡ଼ ଜିଲ୍ଲାରେ ମଧ୍ୟ ଧାନ ଉଠି ପାରିଲା ନାହିଁ। ଅତାବିରାରେ 500 ଟନ୍ ଏବଂ ପଦମପୁରରେ କିଛି ଧାନ ଗତକାଲି ଉଠିଛି।